ରାଜ୍ୟ ସରକାରଙ୍କ କୃଷକଙ୍କ ପାଇଁ କାଳିଆ ଯୋଜନା କରିଥିବା ବେଳେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା। କେନ୍ଦ୍ର ସରକାରଙ୍କ ଏହି ଯୋଜନା ପାଇଁ ରାଜ୍ୟ ସରକାର ସହଯୋଗ କରୁନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପରିଣତ ହେଇଛି। ଏବଂ ଦ୍ୱିତୀୟ ତୃତୀୟ କଥା, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦିଆଯିବ, ଜିରୋ ଆକାଉଣ୍ଟକୁ। ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ସାମ୍ବିଧାନିକ ମୁଖ୍ୟ ଏଭଳି ମିଥ୍ୟା ପ୍ରତିଶ୍ରୁତି କେବେ ବି କେହି ଦେଇନଥିଲେ, ଯାହା ଆଜି ପ୍ରତାରଣାରେ ପରିଣତ ହୋଇଛି। ଏବଂ ଆଉ ଗୋଟିଏ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଓଡ଼ିଶାର 70 ଭାଗ ଜନସାଧାରଣଙ୍କୁ ଆଚ୍ଛାଦିତ କରି ରଖିଛି। ଆପଣ ଜାଣିଛନ୍ତି, ଆମ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ। 70 ଭାଗ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଆମର ଚିର ସହଚର। କେତେବେଳେ ବନ୍ୟା ଆସିଛି, କେତେବେଳେ ମରୁଡ଼ି ଆସିଛି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ଲଗାତାର ଭାବରେ ଓଡ଼ିଶାର ଚାଷୀକୂଳ ଆକୁ ଆମେ ସମ୍ମୁଖୀନ ହେଇଛେ। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଯେଉଁ ମ୍ୟାନିଫେଷ୍ଟୋରେ କହିଥିଲେ, ସ୍ୱାମୀନାଥନ କମିଶନକୁ ଲାଗୁ କରିବୁ ଏବଂ ଉତ୍ପାଦନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା କରିବୁ। ଭାରତ ସରକାରଙ୍କର CACP ଯେଉଁ ସଂସ୍ଥା ଏଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାର୍ଯ୍ୟ କରନ୍ତି, ଚଳିତ ବର୍ଷ ଆଉ 200 ଟଙ୍କା ବଢ଼େଇକିରି 1750 ଟଙ୍କା କଲେ। କିନ୍ତୁ ଭାରତୀୟ ଜନତା ପାର୍ଟି, NDA ସରକାର ଚାଷୀଙ୍କ କଥାକୁ କେବଳ ଭୁଲି ନାହାନ୍ତି, ଏଭଳି ପ୍ରତାରଣା ଓଡ଼ିଶାର ଚାଷୀକୂଳକୁ, ଭାରତବର୍ଷର ଚାଷୀକୂଳକୁ କୌଣସି ସରକାର, ନିର୍ବାଚିତ ସରକାର କେବେ ଏଭଳି ପ୍ରତାରଣା କରିନଥିଲେ। ଆଜି ଏ ପ୍ରତିଶ୍ରୁତି ମଧ୍ୟ ପ୍ରତାରଣାରେ ପରିଣତ ହୋଇଛି। ସବୁଠାରୁ ଦୁର୍ଭାଗ୍ୟର କଥା, ଓଡ଼ିଶା ବିଧାନସଭାର ସର୍ବସମ୍ମତ ପାରିତ ପ୍ରସ୍ତାବ, ଯେଉଁ ପ୍ରସ୍ତାବକୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ସମ୍ମିଳିତ ଭାବରେ ବିଧାନସଭାରେ ପ୍ରସ୍ତାବ ପାରିତ କରିଥିଲେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ଏ କଥାକୁ ଥରେ ନୁହଁ, ବହୁବାର ଆମେ ଦୋହରାଇଛୁ। 2930 ଟଙ୍କା ଯେଉଁ ଦାବିପତ୍ର ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାର ଚାଷୀକୂଳକୁ, ସେ ଦାବିପତ୍ର ଖଣ୍ଡିଏ ମଧ୍ୟ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ 5 ମିନିଟ୍ ସମୟ ମିଳିଲା ନାହିଁ। ଏଭଳି ପ୍ରତିଶ୍ରୁତି ଓଡ଼ିଶାର ଚାଷୀକୂଳକୁ କେବଳ ଧୋକା ନୁହଁ, କେବଳ ପ୍ରତାରଣାର ଶବ୍ଦ ଭିତରେ ତାକୁ ସୀମାବଦ୍ଧ କରି ରଖାଯିବ ନାହିଁ। ଏଭଳି ମିଛ ପ୍ରତିଶ୍ରୁତି ବୋଧହୁଏ ସ୍ୱାଧୀନୋତ୍ତର ଭାରତବର୍ଷରେ କୌଣସି ଗଣତାନ୍ତ୍ରିକ ସରକାର, ନିର୍ବାଚିତ ସରକାର ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ପ୍ରତାରଣା କରିଛନ୍ତି, ତାର ଉଦାହରଣ ଆପଣମାନେ ନିଜେ ଅନୁଭବ କରୁଥିବେ। ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ପ୍ରତିଶ୍ରୁତି ସମାବେଶ କରୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏଇ ଯେଉଁ ପ୍ରତିଶ୍ରୁତି ସମାବେଶ କରୁଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତିର ଯେଉଁ ଲିଫଲେଟଟି ଓଡ଼ିଶାର ଜନସାଧାରଣଙ୍କ ପାଖରେ ଥୋଇଛନ୍ତି, ତାଠୁ ବଡ଼ ଧୋକା, ତାଠୁ ବଡ଼ ପ୍ରତାରଣା ବୋଧହୁଏ କେବେ ବି କୌଣସି କେନ୍ଦ୍ରୀୟ ମନ୍ତ୍ରୀମାନେ କରିନଥିଲେ। ମହାନଦୀ, ପୋଲାବରମ, କୋଷ୍ଟାଲ ହାଇୱେ, 33ଟି ଯୋଜନାରେ ଅର୍ଥ କାଟ, 8ଟି ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ବିଜେପିର ପ୍ରତାରଣାର ମୁଖ୍ୟାଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଆର୍ଜିଏଫ୍, କେବିକେ, ଆଇଏପି ଭଳି ବିଭିନ୍ନ ଯୋଜନା ଗୁଡ଼ିକ ଯାହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜାରି ରହିଥିଲା, ତାକୁ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର ବନ୍ଦ କରିଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଖଣିଜ ସମ୍ପଦକୁ ନେଇ ଆଜି ଭାରତବର୍ଷ ସମୃଦ୍ଧ ହେଇଛି, ବିଶ୍ୱ ସମୃଦ୍ଧ ହେଇଛି। ଆମକୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ କୋଇଲାରେ ରୟାଲିଟି ରିଭିଜନ ହେବ ଏବଂ ଓଡ଼ିଶା 70,000 କୋଟି ଟଙ୍କା ରୟାଲିଟି ବାବଦରେ ଲାଭାଂଶ ପାଇବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଆମ ରାଜ୍ୟ କେବଳ ପାଇଛି 370 କୋଟି। ଏବଂ